ନା ଟିକେ କୁହନ୍ତୁ।
ବାବୁଲି ବେହେରା, ବାଲିକୁଦା, ଜଗତସିଂହପୁର।
ଅନୁଭୂତିଟି ଯିବା, କେମିତି ପ୍ରଭୁଙ୍କର ଆପଣାର ହେଇଗଲେ ଆପଣ?
ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କ ବ୍ୟତୀତ ଆମର କିଛି ସତ୍ତା ନାହିଁ। ନୌସେନା ଦିବସ ଏଠି ପାଳନ ହେଉଥାଏ ପୁରୀରେ। ପିଲାମାନେ ଚାହିଁଲେ ଆମେ ଯୁଦ୍ଧ ଜାହାଜ ଦେଖିବୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଏବଂ ବୁଢ଼ା ଜାହାଜ ଦେଖିବୁ। ଏସବୁ ଦେଖିବା ପାଇଁ ତାଙ୍କର ଭାରି ଆଗ୍ରହ ହେଲା। ମୁଁ ପିଲାଙ୍କୁ ଆଣିକି ଆସିଲି। ଘରେ କିନ୍ତୁ ମନା କଲେ, ଆଜି ଏତେ ଭିଡ଼ ହେବ, ଜଗନ୍ନାଥ ଦର୍ଶନ କରିପାରିବନି। ପିଲା କହିଲେ, ଆମେ ଆଗ ଯୁଦ୍ଧ ଜାହାଜ ଦେଖିବୁ, ତାପରେ ଜଗନ୍ନାଥ ଦର୍ଶନ ହେଲେ ହେଲା, ନହେଲେ ନାହିଁ। ମୁଁ କହିଲି, ନାଇଁ ନାଇଁ, ଜଗନ୍ନାଥ ଯଦି ଦର୍ଶନ ନ କରିବା ତାହେଲେ ଯିବା ନାହିଁ। ମୁଁ ଯଦି ଯିବି ତ ଜଗନ୍ନାଥ ହିଁ ମୋର ସର୍ବସ୍ୱ। ମୁଁ ଜଗନ୍ନାଥ ବ୍ୟତୀତ ତାକୁ ଆଉ କାହାକୁ ଦେଖିବି ନାହିଁ। ଆପଣ ବିଶ୍ୱାସ କରିବେନି, ଆମେ ଆସିଲୁ, ମନ ସନ୍ତର୍ପଣରେ ଥାଏ। ବାଟ ସାରା ଡାକି ଡାକି ଆସିଲି, ପ୍ରଭୁ ସତରେ କ'ଣ ଆଜି ତୁମର ଦର୍ଶନ ମିଳିବନି, ସୁନ୍ଦର ଦର୍ଶନ ମିଳିବନି? ତେଣୁ ଆମେ ଆସିଲୁ। ଆସିଲା ପରେ ସେଦିନ ଆମେ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିପାରୁନୁ, ଯେଉଁଠି ମୁଁ କହୁଛି ଦେହ ଶୀତେଇ ଆସୁଛି। ଆମେ ତିନି ଥର ଦର୍ଶନ କରିଛୁ ଏବଂ ସୁନ୍ଦର ଦର୍ଶନ କରିଛୁ ତିନି ଥର। ପିଲାମାନେ ଜାହାଜ ଦେଖିଲେ, ବିମାନ ଦେଖିଲେ, ବୁଡ଼ା ଜାହାଜ ଦେଖିଲେ, ପାଣି ଜାହାଜ ଦେଖିଲେ, ସବୁ ଦେଖିଲେ ଏବଂ ତିନିଥର ଦର୍ଶନ କରିଛୁ। ତେଣୁ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର କୃପା ନଥିଲେ କିଛି ବି ହେଇପାରିବ ନାହିଁ। ମୋ ସାଙ୍ଗରେ ଦୁଇ ଜଣ ପିଲା ମୋର ବି ଆସିଥିଲେ, ଛାତ୍ର ଦୁଇ ଜଣ ବି ଆସିଥିଲେ। ସେମାନେ ବହୁତ ଖୁସି ହେଇଗଲେ। କହିଲେ, ସାର୍, ଯାହା ଆପଣ କହୁଛନ୍ତି ତାହା ହିଁ ହେଇଛି, ଟିକେ ଏଥିରେ ଭୁଲ ନାହିଁ। ଆଉ ତାହା ହେଉଛି ଜଗନ୍ନାଥଙ୍କ କୃପା।
କୃପାମୟଙ୍କର କୃପାର କଥା ଯେତେବେଳେ ଆପଣ କହିଛନ୍ତି, ସମସ୍ତେ ସେ କୃପାକୁ ଅପେକ୍ଷା କରିଥାନ୍ତି। ଆପଣ ପାଇଗଲେଣି, ଆହୁରି ଆଗକୁ ସେଇ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ସକାଳେ ମୋ ଆଖି ଖୋଲେ ତ ଟିଭିର ସୁଇଚ୍ଟା ଖୋଲେ, ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଆମର ଟିଭି ବନ୍ଦ ହୁଏନି। ସବୁଠୁ ସୌଭାଗ୍ୟର ବିଷୟ ହେଲା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆପଣଙ୍କର ଯେଉଁ ରହିଛି ନାରା। ଆଜ୍ଞା, ଆମ ଘରେ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଚାଲିବା ପରଠାରୁ ଆମ ଘରେ କମର୍ସିଆଲ ଟିଭି ବନ୍ଦ ହେଇଯାଇଛି। କିଛି ଦିନ ପର୍ଯ୍ୟନ୍ତ ଟିକେ ବିଦ୍ରୋହ ହେଲା ଯେ ଆମେ ଅମକ ସିରିଏଲଟା ଦେଖିବୁ, ସେ ସମକ ସିରିଏଲଟା ଦେଖିବୁ। ତାପରେ ଧୀରେ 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 ବର୍ତ୍ତମାନ ଘରେ କେବଳ, ଘରେ କିଏ ଥାଉ କି ନଥାଉ, ଚାରିକାନ୍ଥ ଥାଉ, ଟିଭି ଜୟ ଜଗନ୍ନାଥ ଚାଲିଛି ତ ଚାଲିଛି, ଆଉ ତାର ବନ୍ଦ ହେବାର ନାହିଁ। ଆଖି ବନ୍ଦ ହେବା ପର୍ଯ୍ୟନ୍ତ ସେ ଚାଲିଛି। ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ସେମିତି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଆଗ୍ରହ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।